ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କାର୍ତ୍ତିକରେ ଦୀପଦାନ କାହିଁକି କରିବା।
ଆଜ୍ଞା, କାର୍ତ୍ତିକ ମାସରେ ଦୀପଦାନ କଲେ ପୁଣ୍ୟ ମିଳିଥାଏ।
ଆଜ୍ଞା, ଏଇଟା ନିଶ୍ଚିତ କଥା, ଦୀପଦାନ କଲେ ପୁଣ୍ୟ ମିଳିଥାଏ।
କାର୍ତ୍ତିକରେ ଦୀପଦାନ କଲେ ପୁଣ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ସତ କଥା, ସବୁଦିନ ଆମେ ଦୀପ ଦିଅନ୍ତି ନିହାତି। ଚଉରା ପାଖରେ ତ ସବୁଦିନ ସନ୍ଧ୍ୟାବେଳେ ଦୀପ ଦିଆ, ଘର ରଖିଛନ୍ତି ଠାକୁରମାନେ ଦୀପ ଦିଅନ୍ତି। କିନ୍ତୁ କାର୍ତ୍ତିକ ଦୀପରେ ଏମିତି କ'ଣ ଅଛି, ସେଇ ଦୀପ ଦାନ କଲେ ଏମିତି କ'ଣ ହେବ, ଏଇ କଥା ବ୍ରହ୍ମଦେବ ନାରଦଙ୍କୁ ବୁଝାଉଛନ୍ତି। ଏ ଯେଉଁ ମଣିଷମାନେ ସବୁଦିନ ଦୀପ ଦେଉଛନ୍ତି, କିନ୍ତୁ କାର୍ତ୍ତିକରେ ଦୀପଦାନର ମହତ୍ତ୍ୱ କେତେ, ନାରଦ ତାକୁ ଶୁଣୁଛନ୍ତି। ସେ ନାରଦ ଶୁଣି ସାରିଲା ପରେ ଆମକୁ ତାକୁ କହିଛନ୍ତି, ଆମେ ବି ଶୁଣିବା ଯେ କାର୍ତ୍ତିକ ମାସରେ ଦୀପ ଦାନ କରିବା, କେତେବେଳେ ଦୀପ ଦେବା, କେତେଟା ଦୀପ ଦେବା, ଦୀପ ଦେଲେ କି ଦୀପ ଦେବା, ଆଉ ସେ ଦୀପରେ ଘିଅ ଦେବା ନା ତେଲ ଦେବା, ଏଗୁଡ଼ା ସବୁ ନିଶ୍ଚିତ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଆମେ ବି ଟିକେ ଆମ ମନକୁ ଆମେ ସୁମନ କରିବା ପାଇଁ ସତ୍ୟପଥରେ ଯିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନରେ ସୁମନ ଧନ୍ୟ କର ଏ ଜୀବନରେ ସୁମନ ଧନ୍ୟ କର ଏ ଜୀବନ।
ଦର୍ଶକ ବନ୍ଧୁ, ନାରଦ ଯେତେବେଳେ ବ୍ରହ୍ମଦେବଙ୍କୁ ପଚାରିଲେ, କହିଲେ କାର୍ତ୍ତିକ ମାସରେ ଆମେ ଦୀପଦାନ କାହିଁକି ଦେବା? ବ୍ରହ୍ମଦେବ ବୁଝାଉଛନ୍ତି କି ନାରୀ କି ପୁରୁଷ ସମସ୍ତେ ଦୀପଦାନ ଦେବା ଦରକାର। କହିଲେ କାହିଁକି ନା ଜୀବନରେ ମଣିଷ ହେଇକରି ଜନ୍ମ ହେଇସାରିଲା ପରେ ମଣିଷ ଭିତରେ ଗୋଟେ ବିବେକ ଭର୍ତ୍ତି କରିଦିଆଗଲା। ଯେଉଁମାନେ ବିବେକ ବାହାରେ କାମ କଲେ, କୁତ୍ସିତ କଦାକାର କର୍ମ କଲେ, ତାଙ୍କୁ ପରିବର୍ତ୍ତନ କରିବା ପାଇଁ କାର୍ତ୍ତିକ ମାସରେ ଦୀପଦାନ ଭଳି ଏ ପବିତ୍ର ଠାରୁ ଆଉ କୌଣସି ଜିନିଷ ନାହିଁ। କେବଳ ଦୀପ ହିଁ ୟାଙ୍କୁ ଏଇ ଯେଉଁ ନର୍କରୁ ବାହାରି କରିକି ଆଣି ପ୍ରକାଶ ଆଡ଼କୁ ନେବ, ପୁଣ୍ୟ ଆଡ଼କୁ ନେବ। ବଢ଼ିଆ ଭାବରେ ବୁଝିଛନ୍ତି ନାରଦ। କହିଲେ ସମ୍ପୂର୍ଣ୍ଣ ମୋତେ ବଢ଼ିଆ ଭାବରେ ବୁଝନ୍ତୁ, ମୁଁ ଏମିତି ବୁଝିପାରୁନି। ନା ଦ୍ରାବିଡ଼ ଦେଶରେ ବୁଦ୍ଧ ନାମକ ଜଣେ ଦ୍ୱିଜଶ୍ରେଷ୍ଠ ଥିଲେ। ସିଏ ଉଚ୍ଚ କୂଳରେ ଜନ୍ମ ହେଇଥିଲେ, ତାଙ୍କର ଦାନ ଧର୍ମ ଥିଲା, କିନ୍ତୁ ତାଙ୍କର ସ୍ତ୍ରୀ ଯିଏ ଥିଲେ ସେ ଟିକେ ଅନାଚାରୀ, ଟିକେ ଦୁରାଚାରୀ। ତାର ମନ ସବୁବେଳେ ଖରାପ କାମରେ ଲିପ୍ତ ରହିଲା। ଯଦି ନାରୀଟି କିଛି ଭୁଲ କାମ କଲା, ଅବାଟରେ ଗଲା, ତା ପାଇଁ ଭୋଗିବ ତା ପୁରୁଷ, ତା ସ୍ୱାମୀ। କହିଲେ ତାର ପାପକୁ ଭୋଗି ଦ୍ୱିଜଶ୍ରେଷ୍ଠଙ୍କର ଦେହାନ୍ତ ହେଇଗଲା। ଦ୍ୱିଜଶ୍ରେଷ୍ଠ ଚାଲିଗଲା ପରେ ଏବେ ଲଗାମ ଛଡ଼ା ହେଇଗଲା ସେ ନାରୀ, ଆଉ କେହି କହିବା ପାଇଁ ରହିଲେ ନାହିଁ। ସବୁବେଳେ ରାତି ପାଇଲେ ସେ ଦ୍ୱିଜ ଶ୍ରେଷ୍ଠ ତାକୁ କହନ୍ତି, ଏ ଦୁରାଚାରୀ, ତୁ କାହିଁକି ଏମିତି କରୁଛୁ? ଏ ତୁ କାହିଁକି ଏ ଭୁଲ କରୁଛୁ? କାହିଁ ତୋର ଅନ୍ୟ ପୁରୁଷରେ ମନ ବଳୁଛି? କାହିଁ ତୁ ଅଖାଦ୍ୟକୁ ଖାଉଛୁ? ତୁ ଅକର୍ମ କର୍ମ କାହିଁକି କରୁଛୁ? ବହୁତ ଆଜ୍ଞା ଏମିତି ସଂସାରରେ ଆଜି ବି ଅଛନ୍ତି। ଯଦି ଠିକ୍ କଥା କେହି ଜଣେ କହୁଥିବ, ସେ ପୁରୁଷ ହଉ ବା ନାରୀ ହଉ, ଖାଲି ପୁରୁଷ ସତ୍କର୍ମରେ ଅଛି, ସ୍ତ୍ରୀ ଯେ ଦୁଷ୍କର୍ମ କରୁଛି ତା ନାହିଁ। ସ୍ତ୍ରୀ ବି କେଉଁଠି ଭୁଲ କରୁଛି, କେଉଁଠି ପୁରୁଷ ବି ଭୁଲ କରୁଛି। ସ୍ତ୍ରୀ ଯଦି ପୁରୁଷକୁ କହୁଛି ତମେ ଏ ଭୁଲ କରନା, ସିଏ ସେଠି ଦୁଇ ଜଣଙ୍କ ଭିତରେ ଝଗଡ଼ା ଚାଲିଛି।
ନିଶ୍ଚିନ୍ତ ଆଜ୍ଞା।
ଯେଉଁଠି ପୁରୁଷଟି ସ୍ତ୍ରୀକି କହୁଛି ତୁ ଏ ଭୁଲ କରନା, ସେଠି ମଧ୍ୟ ଝଗଡ଼ା ଝାଣ୍ଟି ହେଉଛି, ପରସ୍ପର ଅଲଗା ହେଇଯାଉଛନ୍ତି। କିନ୍ତୁ କହିବାର କଥା ହେଉଛି, ନିଜେ ଯେତେବେଳେ ଜାଣିବା ମୁଁ ଭୁଲ କରୁଛି, ମୋତେ ସାମ୍ନା ଲୋକ ଠିକ୍ କଥା କହୁଛି, ସ୍ୱୀକାର କରିନେଲେ ଆଜ୍ଞା ପାପ ସେଇଦିନ ଧୋଇଯିବ। ସ୍ୱୀକାର କରିନେଲେ ତ ମଣିଷ ବଦଳିବ। ମଣିଷ ମାନେ ନିଜେ ଜାଣିନି, ନିଜେ ଚାହିଁନି ବଦଳିବା ପାଇଁ, ତାକୁ ଅନ୍ୟ କେହି ବଦଳାଇ ପାରିବେନି। ଠିକ୍ ନା? ମଣିଷ ନିଜେ ନ ଚାହିଁଲେ ତାକୁ କେହି ବଦଳାଇ ପାରିବେନି। ନାରଦଙ୍କୁ କହୁଛନ୍ତି ବ୍ରହ୍ମଦେବ, ସେ ନାରୀ ଏବେ ଲଗାମ ଛଡ଼ା ହେଇଗଲା, ସବୁବେଳେ ଖରାପ କାର୍ଯ୍ୟରେ ଲିପ୍ତ ରହିଲା। ଲିପ୍ତ ରହି ରହିକିରି ବୟସ ବେଳେ ଆଜ୍ଞା ସବୁକିଛି ଚଳିବ। ଥରେ ତ ଆଜ୍ଞା ବୟସ ଯିବ କି ନାହିଁ ମଣିଷର? କ'ଣ ସବୁଦିନ ଆଜ୍ଞା ଚୋର ଘରେ ତ ନୀତି ଅନ୍ଧାର ନଥିବ ନା, ଆଲୁଅ ହିଁ ହେବ, ଆଉ ତାକୁ ଦେଖାଯିବ, ସିଏ ହିଁ ଧରା ପଡ଼ିବ। ତେଣୁ ସେଇ ଅନୁସାରେ ସମୟ ସରିଗଲା, ବୟସ ସରିଗଲା, ଆଉ କେହି ପଚାରିଲେନି ଆଜ୍ଞା। ଯେତେବେଳେ ପାପ କର୍ମ ବଢ଼ିଯିବ, ଇଏ ପାପ ବଢ଼ି ବଢ଼ି ଯେତେବେଳେ ବୁଢ଼ାପା ପହଞ୍ଚିଯିବ ନା, ସେତେବେଳେ ଆଉ କିଛି ନଥିବ, ନେଡ଼ି ଗୁଡ଼ ସବୁ କଉଣିକି ବୋହି ଯାଇଥିବ, ଆଉ ଥିବ ଯେ ଖାଇବ। ସେତେବେଳେ କ'ଣ କରିବ ଆଜ୍ଞା? ବୁଲି ବୁଲି ଭିକ ମାଗିଲା, ଆ ତା ଘରେ ଖାଇଲା, କୁତ୍ସିତ କଦାକାର ଚେହେରା ହେଇଗଲା। ଯେଉଁ ସୌନ୍ଦର୍ଯ୍ୟକୁ ପରକୁ ଆକର୍ଷଣ କରୁଥିଲା, ସେଇ ସୌନ୍ଦର୍ଯ୍ୟ ଆଜ୍ଞା ବିକୃତ ହେଇଗଲା। ଏଇ ବିକୃତ ଚିନ୍ତାରେ ବସିଛି, ଦିନେ ଭାବୁଛି ଏମିତି। ସେଇ ସମୟରେ କ'ଣ ହେଲା ନା, ଜଣେ କୁଶ୍ଚ ନାମକ ଜଣେ ବ୍ରାହ୍ମଣ ପଣ୍ଡିତ ସିଏ ତୀର୍ଥଯାତ୍ରାକୁ ଯାଉଥିଲେ ଆଜ୍ଞା। ସିଏ ହେଉଛନ୍ତି ବୟଂ ରାଷ୍ଟ୍ରେ ଜାଗୃୟାମ ପୁରୋହିତା ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯିଏ ଆଜ୍ଞା ବ୍ରାହ୍ମଣ, ସେ ଅନ୍ୟର ବ୍ରହ୍ମକୁ ଟିକେ ଜାଣିପାରେ, ଅନ୍ୟର ଦୁଃଖକୁ ଟିକେ ବୁଝିପାରେ, ଅନ୍ୟକୁ ଟିକେ ସାହାଯ୍ୟ କରିବା ପାଇଁ ହାତ ବଢ଼ିବା ଦରକାର। ଇଏ କୁଶ୍ଚ ନାମକ ପଣ୍ଡିତ ଦେଖିଦେଲେ ଇଏ ନାରୀ କି, ଇଏ ଅଧମା ନାରୀ ଉପରେ ଆଖି ପଡ଼ିଗଲା। କହିଲେ, ଆହା, ଏତେ ଭୋଗିଲା କାହିଁ? ଏ ଭୋଗିବା ପଛରେ କିଛି କାରଣ ଅଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ମୁଁ ମଧ୍ୟ ଭାବେ, ମୁଁ ଯେହେତୁ ଟିକେ ଟିକେ ସ୍ୱଳ୍ପ ଜ୍ଞାନ ମୋର, ସେଇ ସ୍ୱଳ୍ପ ଜ୍ଞାନ ଭିତରେ ଯେତିକି ଦେଖିଲି, ଯେତିକି ତାକୁ ପୁଙ୍ଖାନୁପୁଙ୍ଖ ଅନୁଭବ କଲି, ଯେଉଁ କର୍ମଫଳ ଗୁଡ଼ାକୁ ଭୋଗିବାକୁ ପଡ଼େ ନା, ତା ପଛରେ ନା ଆମ କର୍ମ ଥାଏ, ଆମ କର୍ମ ଥାଏ। ଆମେ ପଛରେ କିଛି ଭୁଲ କରିଥିବା, ଆମେ କିଛି ଭୁଲ କରିଥାଇ ଥାଆନ୍ତି ବୋଲି ନା ଆମ ଭୁଲର ପ୍ରାୟଶ୍ଚିତ ପାଇଁ ସିଏ ଆମ ସାମ୍ନାରେ ଆସି ପହଞ୍ଚେ। ଆମେ ତାକୁ ଦେଖିକି ମରିଯିବା, କିଏ ଆମକୁ ଗିଳିଦେବ, ଆମେ ମରିଯିବା। ଇଏ ସବୁ କାରଣ ହେଉଛି କ'ଣ? ଆମ ପୂର୍ବ ଜନ୍ମର କର୍ମ ଫଳ। ତେଣୁ ଯେତେବେଳେ କୁଶ୍ଚ ନାମକ ପଣ୍ଡିତ ଦେଖୁଛନ୍ତି ଏଇ ନାରୀ ଜଣକୁ, ତାଙ୍କ ମନ ଭିତରେ କ'ଣ ଆସିଲା? ଦେଖିଦେଲେ ଇଏ ପରିବର୍ତ୍ତନ ହେବା ଦରକାର। ତାକୁ ବୁଝେଇଲେ, କ'ଣ କହିଲେ? କହିଲେ, ଶୁଣ, ମୋ ପାଖକୁ ଆସ, ବସ୍। ବସେଇଲେ, କ'ଣ କହିଲେ? ଇଏ ଯେ ଦୁଃଖମୟ ରକ୍ତ ପୂଜ ପୂର୍ଣ୍ଣ ଦେହ, ତୁ ଏହାକୁ କି କାରଣେ ପୋଷୁ ଅଛୁ କହ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଣି ପଟକାର ପରି ଏ ଦେହ ନିଶ୍ଚୟ ଆଉ ଅଳ୍ପ ସମୟରେ ହୋଇଯିବ କ୍ଷୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ହେଇ, ଏଇ ଶରୀର ପାଇଁ ବୁଲି ବୁଲି ଭିକ ମାଗୁଛୁ, ସମସ୍ତେ ତୋ ପାଖରୁ ପଳେଇଗଲେ, ତତେ ସମସ୍ତେ ଛାଡ଼ିଦେଲେ, ଛି ଛାକରା କଲେ। ବୟସ ଥିଲାବେଳେ ତୁ କାହାକୁ ମାନିଲୁନୁ, ଆଜି ତୋର ସମୟ ଆସିଗଲାଣି, କେମିତି ବିକୃତ ହେଇଗଲାଣି ତୋ ଶରୀର। ଆରେ ଏଇ ପୂଜ ରକ୍ତର ଦେହ, ଦୁଃଖପୂର୍ଣ୍ଣ ଦେହକୁ କେତେ ଆଉ ଖାଇକିରି ପୋଷଣ ଦେଉଛୁ? ପୁଣି ଏଇ ଖଣ୍ଡିଆ ଖାବରା, ହାତ ଗୋଡ଼ରୁ ଅଧା ଅଧା ଛିଣ୍ଡି ଛାଣ୍ଡି ଗଲାଣି, ଆହୁରି କହୁଛୁ ଖାଇକିରି ଏଇ କ'ଣ ଅର୍ଦ୍ଧ ମୂର୍ଦ୍ଦିତ ବା ମୁର୍ଦାର ଭଳିଆ ଏଇ ଶରୀରକୁ ଆହୁରି ପୋଷଣ ଦେଉଛୁ, ତୁ ଆହୁରି ପୋଷୁଛୁ। ଆରେ ହେ ଶୁଣୁ, ଆଉ କିଛି ଦିନ ପରେ ନା ଏ ଦେହ ବି ସରିଯିବ।
ପାଣି ଫୋଟକାଟା ଯେମିତି ଆସେ ଫାଟିଯାଏ, ବର୍ତ୍ତମାନ ତୋର ଫାଟିବା ସମୟ ଆସିଲାଣି। ତୁ ଯେଉଁ ପାପ କରିଛୁ ଏଇ ଜନ୍ମରେ ନା, ତାର କିଛି ପୁଣ୍ୟ କର। ଦର୍ଶକ ବନ୍ଧୁ, ପାପି ରାସ୍ତାରେ ଯାଉଥିବା ଲୋକଟାକୁ ଯଦି କେହି ପୁଣ୍ୟ ଲୋକ ତା ସାମ୍ନାରେ ପଡ଼ିଗଲେ ଆଉ ଦୁଇ ଚାରି ପଦ ପୁଣ୍ୟ କଥା କହିଦେଲେ, ଯେତେବେଳେ ଭୋଗି ଭୋଗିକି ଆଜ୍ଞା ଦର୍ଶକ ବନ୍ଧୁ ଭୋଗବା ସମୟ ଆସିଯାଏ ନା, ସେ ତାପରେ ବିଶ୍ୱାସ କରେ ମୋ ପାପ ପାଇଁ ମୁଁ ଏତିକି ଭୋଗୁଛି। ଯେତେବେଳେ ଆଜ୍ଞା ନିଜର ବିଶ୍ୱାସ ଆସିଗଲା ଯେ ମୁଁ ଏଇ ପାପ କରିଥିଲି ବୋଲି ଭୋଗୁଛି, ଆଉ ଇଏ ପଣ୍ଡିତ ମହାଶୟ କହୁଛନ୍ତି ଯିଏ ପୂଜ ରକ୍ତରେ ପରିପୂର୍ଣ୍ଣ ଇଏ ଦେହ, ଏ ଦେହ ଆଜି ଅଛି କାଲି ପଳେଇବ, ଇଏ ଦେହ ତ ଆଉ ଏତେ ସୌନ୍ଦର୍ଯ୍ୟ ନାହିଁ, ଆ ଦେହରେ ଯବାନୀ ନାହିଁ କି ଆକୁ କି ଆଉ ଅପେକ୍ଷା କରୁନାହାନ୍ତି, ସମସ୍ତେ ଛି ଛାକରା କଲେଣି। ତାପରେ ବି ତୁ କ'ଣ ପାଇଁ ଆକୁ ମାଗି ମାଗି ଖାଇଲେ ତ ପେଟ ପୁରୁନଥିଲା, ଆଗରୁ ମାଗିଲେ ପେଟ ପୁରୁନି, ତା ଆଗରୁ ମାଗିଲେ କିଏ କେତେ ଦେବ? ଏଇ ଯେଉଁ ଲୋକମାନେ ଯେଉଁ ଡଷ୍ଟବିନରେ ପକେଇ ଦିଅନ୍ତି, ଯାହାର ଯାହା ବଳିଲା ସେ ସେଇଥିରୁ ପୁଳେ ଆଣି ରଖିଦିଏ, ସେୟାକୁ ସବୁ ଆବୁରା ଜାବୁରା କରି ଖାଇକିରି ପେଟ ପୁରାଏ। କାରଣ ପେଟ ପୁରେନି, ଏଡ଼େ ବଡ଼ ପେଟଟାକୁ ତ ପୁରେଇବା ଦରକାର। ସେଇଟାକୁ ବ୍ରାହ୍ମଣ ଗୋସେଇଁ ଦେଖିକିରି ତାଙ୍କୁ କହିଲେ ତୁମେ ଗୋଟେ କାମ କର, ମୋ କଥା ଯଦି ମାନିବ ତୁମେ ମୋକ୍ଷ ହେବ, ତୁମେ ଯେଉଁ ପାପ କରିଛ ସେ ପାପର ମୋକ୍ଷ ହେବ। ନା ମୋତେ କୁହନ୍ତୁ କ'ଣ କରିବି, କ'ଣ କଲେ ମୁଁ ଏଇ ଯେଉଁ ମୋର ପାପ ହେଇଯାଇଛି, ଏ ଶରୀରରେ କିଛି ଭୁଲ ଭଟକା, ଏଇଥିରୁ ଏଇ ଜନ୍ମରେ ତାର ପ୍ରତିକାର କରିକିରି ମୁଁ ଏ ପାପରୁ ମୋକ୍ଷ ପାଇବି କେମିତି, ମୋତେ ଟିକେ କୁହନ୍ତୁ। ଆଜି ବ୍ରାହ୍ମଣ ଗୋସାଇଁ ତାକୁ କହୁଛନ୍ତି ମୋ କଥା ମାନେ ଶୁଣୁ, କ'ଣ ନା ଆଗକୁ କାର୍ତ୍ତିକ ମାସ ଆଗତ ହେଉଛି, ତହିଁରେ ତୁ ପ୍ରାତଃ ସ୍ନାନ କର ମୁଁ କହୁଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷେ କବଳିତା ବଳି ଘୃତେ ବୁଡ଼ାଇବୁ, ବିଷ୍ଣୁ ପ୍ରୀତି ଅର୍ଥେ ତା ଦୀପଦାନ ଦେବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଷ୍ଣୁ ପ୍ରତିମାକୁ ପ୍ରଦକ୍ଷିଣ ନମସ୍କାର କରିବ, ବିନୟ ହୋଇ ଶିରେ ଯୋଡ଼ି କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଶୁଣୁ ମୋ କଥା, ଆଗକୁ କାର୍ତ୍ତିକ ମାସ ଆସୁଛି, ସେ କାର୍ତ୍ତିକ ମାସରେ ତୁ ସକାଳୁ ସ୍ନାନ କରି ଲକ୍ଷେ ବଳିତା ତୁ ବଳିବୁ।
ଆଚ୍ଛା।
ଲକ୍ଷେ ଲକ୍ଷେ ତୁଳସୀ ପତ୍ର, ଲକ୍ଷେ ବଳିତା, ଲକ୍ଷେ ଗାୟତ୍ରୀ ମନ୍ତ୍ର, ଲକ୍ଷେ।
ଆଜ୍ଞା, ବଳିତା ବଳୁ ବଳୁ ରାତି ପାହିକି ଦିନ ହେଇଯିବ ପଛେ ସରିବନି ଲକ୍ଷେ।
ପୁଣ୍ୟର ମାସ ମାନେ ଲକ୍ଷ ଲକ୍ଷ ସବୁ ଆଉ।
ସବୁ ଲକ୍ଷ ଯେ। ସୁମନ ଭାଇ କହିଲେ ଲକ୍ଷେ ବଳିତା କେତେବେଳେ ବଳିବ? ଲକ୍ଷେ ବଳିତା ବି ବଳିବା ପାଇଁ କହିଲେ ତୁ ଯେମିତି ତୋ ଶରୀରକୁ ଅନ୍ୟକୁ ଆକୃଷ୍ଟ କରୁଥିଲୁ, ଏବେ ଭିକ ମାଗି ମାଗି ଖାଉଛୁ, ସେମିତି ବଳିତା ଖାଲି ବିଷ୍ଣୁଙ୍କ ନାମରେ ବଳି ଚାଲେ, ଲକ୍ଷେ ବଳିତା ବଳିବ।
ମାନେ ଗୋଟେ ଦିନରେ ନୁହେଁ?
ନାଇଁ, କାର୍ତ୍ତିକ ମାସ ସାରା।
ଆଚ୍ଛା, ତାହେଲେ ଠିକ ଅଛି।
ମାସ ସାରା ନା?
ଆଜ୍ଞା।
ମାସ ସାରା ତୁ ଲକ୍ଷେ ବଳିତା କରିବୁ। ତାପରେ କ'ଣ କରିବୁ? ସବୁ ଘିଅରେ ବୁଡ଼େଇବୁ, ବିଷ୍ଣୁଙ୍କ ନାମରେ ସବୁ ବଳିତାକୁ ତୁ ଲଗେଇ ଚାଲିବୁ ଲକ୍ଷେ।
ଆଜ୍ଞା।
ଦର୍ଶକ ବନ୍ଧୁ ଚିନ୍ତା କରୁଥାନ୍ତୁ, ଆପଣ ହିଁ ଭାବି ସାରିବେନି ଓ ଅସମ୍ଭବ କଥା, ଲକ୍ଷେ କେତେବେଳେ ହେବ? ହେବ ଆଜ୍ଞା, ହେବ। ଆମେ ଲକ୍ଷେ ଜଣେ କହିଛନ୍ତି, ଆମେ ଲକ୍ଷେ ନ କରିପାରିବା, ଅଳ୍ପ କରିବା, କିନ୍ତୁ କରିବା ଜରୁର। ପୁଣି ଭଗବାନ କ'ଣ କହିବେ ତାଙ୍କୁ, ବା ସେଇ କୁଶ୍ଚ ନାମକ ଯେଉଁ ପଣ୍ଡିତ ଅଛନ୍ତି ସିଏ ବି କହିବେ ନା, କହିଲେ ତୁ ଲକ୍ଷେ ବଳିତା କରିବୁ, ତାକୁ ସବୁ ଘିଅରେ ବୁଡ଼େଇବୁ, ଆଉ କ'ଣ କରିବୁ ନା ବିଷ୍ଣୁଙ୍କ ଅର୍ଥେ ତୁ ହରି ମନ୍ଦିରରେ ନେଇଦେବୁ, ନହେଲେ ତୁ ତୁଳସୀ ମୂଳରେ ବିଷ୍ଣୁଙ୍କ ନାମ ଧରିକିରି ଲକ୍ଷେ ବଳିତା ଦେବୁ। ଆଉ ଯେଉଁ ତୁଳସୀ ଗଛକୁ ପରିକ୍ରମା କରିବୁ, ପରିକ୍ରମା କରିବୁ, ନମସ୍କାର କରିବୁ, ହାତ ଯୋଡ଼ି କହିବୁ ମୋତେ ଏ ପାପରୁ ମୁକ୍ତି କର। ଅନେଇଛି ସେଇ ନାରୀ ଜଣକ, ଅନେଇଛନ୍ତି, ଆଉ କ'ଣ କହିବ? ସେ ବ୍ରାହ୍ମଣ ଗୋସେଇ କହୁଛନ୍ତି ଶୁଣ, ସଧବା ହଉ କିମ୍ବା ବିଧବା ହଉ, ଯେକୌଣସି ଲୋକ ହଉ, କାର୍ତ୍ତିକ ମାସରେ ଯଦି ଦୀପଦାନ ଦେଉଛି, ଦୀପଦାନ କରିବାର ତାର ଅଧିକାର ଅଛି, ସେ ଦୀପଦାନ ଦେବ, ପ୍ରଦକ୍ଷିଣା କରିବ, ତାର ପରିବାର ଭିତରେ ଯେଉଁ ଦୈନିକ କଳି ଝଗଡ଼ା, ଦୈନିକ ପରସ୍ପର ପଡ଼ୁନି, ଇଏ ଯେତେ ଯାହା ଅଛି ସବୁ ଦୀପଦାନ ଦେବା ଦ୍ୱାରା ପଳେଇଯିବ। ଆହୁରି ଗୋଟେ ବଢ଼ିଆ କଥା କହିଲେ ପୂର୍ବରେ ହରିକର ନାମକ ଜଣେ ଲୋକ ଧନୀ ଘରେ ଜନ୍ମ ହେଇଥିଲା, ବାପା ପୁରା ଧନ ସମ୍ପତ୍ତି ରଖିଥିଲେ। ଅଧିକ ଧନ ସମ୍ପତ୍ତି ବାପା ଚାଲିଗଲା ପରେ ସବୁ କୁକାର୍ଯ୍ୟରେ ଲଗେଇଲା, ସବୁ ବେଶ୍ୟାଳୟ ଗଲା, ସବୁ ଜୁଆ ଆଡ୍ଡାକୁ ଗଲା, ସବୁ ମଦ ଭାଟିକି ଗଲା, ଏମିତି ବୁଡ଼େଇ ଚାଲିଲା। ଏମିତି ବୁଡ଼େଇ ଚାଲି ଚାଲି ସବୁ ସରିଗଲା ପରେ ତାପରେ ଭିକ ମାଗି ଖାଇଲା। ତାକୁ ବୁଝାଉଛନ୍ତି, କହିଲେ ଭିକ ମାଗି ଖାଉ ଖାଉ କ'ଣ ହେଲା, ଦିନେ କିଛି ତୀର୍ଥ କରିବା ପାଇଁ ଲୋକମାନେ ଯାଉଥିଲେ। ଦେଖିଲା ତୀର୍ଥକୁ ଯାଉଛନ୍ତି ଅଯୋଧ୍ୟା ବୁଲିବା ପାଇଁ, ସେ ତାଙ୍କ ସାଙ୍ଗରେ ଗଲା। ତୀର୍ଥଯାତ୍ରୀଙ୍କ ସାଙ୍ଗରେ ମିଶିକିରି ଯେତେବେଳେ ଯାଇକିରି ଅଯୋଧ୍ୟାରେ ପହଞ୍ଚି ଗଲା, ଅଯୋଧ୍ୟାରେ ପହଞ୍ଚି ସାରିଲା ପରେ ଯେଉଁ ତୀର୍ଥଯାତ୍ରୀ ଯାଇଥିଲେ ସେ ଜଣେ ଜଣେ କିଏ କାହା ଘରେ ରହିଲେ, ଇଏ ଯାଇ ଜଣେ ବ୍ରାହ୍ମଣଙ୍କ ଘରେ ରହିଲେ। ତୀର୍ଥଯାତ୍ରୀ କହି ବ୍ରାହ୍ମଣ ରଖିଲେ।
ହୁଁ।
ଏହାର ତ ଟିକେ ଆଗରୁ ଅଛି କ'ଣ ଚୋରି ଚାରି କରିବା। ଯେତେବେଳେ ସବୁ ସମ୍ପତ୍ତି ପଡ଼ିଲା ଇଏ ଚୋରଚାରା କରନ୍ତି, ଆଖି ଟିକେ ପଡ଼ିଲା ଚୋରି ଚାରା କରିବି, କିନ୍ତୁ ବ୍ରାହ୍ମଣ ଗୋସେଇଁ ତ ବ୍ରାହ୍ମଣ ଗୋସେଇଁ, ଦୈନିକ ସିଏ ଯାଉଥିଲେ ମନ୍ଦିରକୁ ପୂଜା କରିବା ପାଇଁ। ସେ ଯେତେବେଳେ ମନ୍ଦିରକୁ ପୂଜା କରିବା ପାଇଁ ଯାଆନ୍ତି, ଦୀପ ନେଇକିରି ଯାଆନ୍ତି, କାର୍ତ୍ତିକ ମାସରେ ଦୀପ ଦିଅନ୍ତି।
ଆଜ୍ଞା।
ଦୈବ ଯୋଗରେ ତାଙ୍କୁ ଡାକିଲେ, ଚାଲ ତୀର୍ଥ କରିବା ପାଇଁ ଆସୁଛ, ଚାଲ ମନ୍ଦିରରେ ଦୀପ ଦେବ। ତାଙ୍କୁ ଡାକିକି ନେଲେ। ଯେତେବେଳେ ଯାଇକିରି ମନ୍ଦିରରେ ଦୀପ ଦେଲେ, କାହାକୁ ବୁଝାଉଛନ୍ତି ନା ସେଇ ନାରୀକି।
ଆଜ୍ଞା।
ତାର ବିଶ୍ୱାସ ହଉନି ବୋଲି ଦୀପ ଦେଲେ କ'ଣ ମୁଁ ଏ ପାପରୁ ପଳେଇବି, ପୁଣି ବିଶ୍ୱାସ ଦିଆଉଛନ୍ତି ଯେ ଏଡ଼େ ବଡ଼ ପାପିଟା ଥିଲା, କିନ୍ତୁ ତୀର୍ଥଯାତ୍ରୀଙ୍କ ସାଙ୍ଗରେ ମିଶିଗଲା। ମିଶି ଯାଇକିରି ମନ୍ଦିରକୁ ଗଲା। ମନ୍ଦିରକୁ ଯାଇ ଦୀପ ଲଗେଇଲା, ମିଛରେ, ଛଳରେ, କପଟରେ, କିନ୍ତୁ ଲକ୍ଷ୍ୟ ଅଛି ଚୋରି କରିବା, ଚୋରି କରିବାର ଲକ୍ଷ୍ୟ ଅଛି, କିନ୍ତୁ ଦୀପ ସିଏ ମନ୍ଦିରରେ ଜାଳିଲା। ଦୀପ ଜାଳିକିରି ତାର ଦେହାନ୍ତ ହେଇଗଲା।
ମାନେ ସେ ଦୀପ ଜାଳୁ ଜାଳୁ ମରିଗଲା?
ଦୀପ ଜାଳି ସାରିଛି, ତାପରେ ପରେ ସେ କାର୍ତ୍ତିକ ମାସରେ ତାର ଦେହାନ୍ତ ହେଇଗଲା।
ଆଜ୍ଞା ଆଜ୍ଞା।
ଦେହାନ୍ତ ହେଇଗଲା ପରେ ସେ ନର୍କକୁ ନ ଯାଇ ସେ ବୈକୁଣ୍ଠକୁ ଗଲା। କହିଲେ କାର୍ତ୍ତିକ ମାସର ଦୀପରେ ଏତେ ମହତ୍ଵ ଅଛି, ତେଣୁ ତୁ ଯା କାର୍ତ୍ତିକ ମାସରେ ଦୀପ ଲଗା। ଆଜ୍ଞା, କାର୍ତ୍ତିକରେ ଯଦି ଆମେ ଦୀପଦାନ କେତେବେଳେ ବି କରିବା, ସକାଳେ ଥରେ ତୁଳସୀ ମୂଳରେ ଦେବେ, ଘରେ ବି ଦେବେ, ତାହା ସହିତ ଚଉରା ପାଖରେ ସନ୍ଧ୍ୟାବେଳେ ଦେବେ। ତା ସହିତ କାର୍ତ୍ତିକରେ ଦୀପଦାନ କେତେବେଳେ ଆଜ୍ଞା କରିବେ? ତ୍ରୟୋଦଶୀ ଯେଉଁଦିନ ଧନତେରସ ଆସିବ, ତ୍ରୟୋଦଶୀ ରାତିରେ ଦେବେ ଦୀପ। ନରକ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ରାତିରେ ଦେବେ ଦୀପ। ଦୀପାବଳି ପୟାଶ୍ରାଦ୍ଧ ସେଦିନ ଦେବେ ଦୀପ। ଇଏ 3 ଦିନ ସ୍ୱତନ୍ତ୍ର। କାହିଁକି ନା କାର୍ତ୍ତିକ ମାସରେ ତ୍ରୟୋଦଶୀ ଧନତେରସ ଦିନ ଦକ୍ଷିଣକୁ ଘର ଆଗରେ ବା ଆପଣଙ୍କର ଗେଟ୍ ବାହାରେ କିମ୍ବା ଘରର ଦକ୍ଷିଣ ପଟେ, କିନ୍ତୁ ଆପଣଙ୍କ ଜାଗାରେ 3ଟି ଦୀପ ଦେବେ। କାହାକୁ? ଯମ ଦେବତାଙ୍କୁ, ଆଉ ଆପଣଙ୍କ ପିତୃଗଣକୁ, ଆଉ ଯମ ଦେବତାଙ୍କର ଯେଉଁ ଗଣମାନେ ଅଛନ୍ତି ସେମାନଙ୍କୁ ଦେବେ। ଦକ୍ଷିଣକୁ ଦେବେ, ଅପମୃତ୍ୟୁ ହେବନି। ନରକ ଚତୁର୍ଦ୍ଦଶୀରେ ଦୀପ ଦେବେ କ'ଣ ପାଇଁ? ସେଇ ଯମ ଦେବତାଙ୍କୁ ଦେବେ, ପିତୃଗଣକୁ ଦେବେ, ଆପଣ ନର୍କକୁ ଯିବେନି। ଦୀପାବଳି ଦିନ ଦେବେ କ'ଣ ପାଇଁ? ନା ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ, ସୌଭାଗ୍ୟ ଆସିବ, ସେଥିପାଇଁ ଦୀପାବଳି। ଇଏ 3 ଦିନ ଯେମିତି ଭୁଲିବେନି। କାର୍ତ୍ତିକ ମାସ ଦୀପଦାନର ବହୁତ ମହତ୍ଵ ଅଛି। ତାପରେ ପଞ୍ଚୁକରେ ଦୀପଦାନ ତାର ପୁଣି ଅଲଗା ପ୍ରକାର ଅଛି। ଆପଣ ଶୁଣୁଥିବେ ଆମ ସତ୍ୟପଥ, ତାରି ଭିତରେ ବି କେତେବେଳେ ଆସିବ ପଞ୍ଚୁକରେ ଦୀପଦାନ, ପୁଣି ତାର ମହତ୍ଵ କ'ଣ ରହିଛି। ତେଣୁ ଯେତେବେଳେ ବୁଝଉଛନ୍ତି କୁଶ୍ଚ ନାମକ ପଣ୍ଡିତ ସେଇ ନାରୀଟିକି, ଯାହାଙ୍କର ମନ ଭାଙ୍ଗି ଯାଇଛି, ଯାହାଙ୍କର ଯିବା ସମୟ ଆସିଗଲାଣି, କିନ୍ତୁ ଏଇ ପାପରେ ଯଦି ପଳେଇବେ ପୁଣି ପାପାତ୍ମା ହେଇକି ଆସିବେ, ଏଇ ସମୟରେ ସେ ପାପକୁ ଛାଡ଼ି ପୁଣ୍ୟ କରନ୍ତୁ ବୋଲି କହୁଛନ୍ତି। ଆଗକୁ କାର୍ତ୍ତିକ ମାସ ଆସୁଛି, ଏବେ ନା ଏଇନା ଆଶ୍ଵିନ ଚାଲିଛି, କାର୍ତ୍ତିକ ଆସିବ। ଏ କାର୍ତ୍ତିକରେ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମେ ଲକ୍ଷ୍ୟ ବଳିତା କରି ଘିଅ ଦୀପ ବିଷ୍ଣୁ ମନ୍ଦିରରେ ଦେବ। ଆହୁରି କ'ଣ କହୁଛନ୍ତି? ଏ ଭକ୍ତି ସନ୍ନିହିତ ହୋଇ କାର୍ତ୍ତିକ ମାସରେ ସନ୍ଧ୍ୟାକାଳେ ଦୀପ ଜାଳି ତୁଳସୀ ମୂଳରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋ କଥା ମାନିବୁ ଯେବେ କରିବୁ ଏତକ, ତେବେ ତୋତେ ପରାପତ ହେବ ପୁଣ୍ୟ ଲୋକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, ବଢ଼ିଆ କଥାଟେ କହିଲେ। କ'ଣ କହିଲେ? ଲକ୍ଷେ ସଳିତା ତୁ ବଳିବୁ, ସେ ସଳିତା ଯେକୌଣସି ଲୋକ ନଉ, ପୁଣ୍ୟ କାହାର ହେବ?
ଆଜ୍ଞା,
ତାର ତ ହେବ ନା।
ନିଶ୍ଚିନ୍ତ।
ସିଏ ସଳିତା ଲକ୍ଷେ ବଳିଛି। ତମେ 100 ନେଲ, ସିଏ 100 ନେଲେ, ସିଏ 100 ନେଲେ, 100 ଜଣ ବିକ୍ରି କରିଦେଲେ, ହେଲା ଲକ୍ଷେ ସଳିତା।
ପରିଶ୍ରମ କରୁଛି ସେ।
ଆଉ କ'ଣ ଅଛି?
ଆଜ୍ଞା।
ଯେଉଁମାନେ ସଳିତା ବି ବିକୁଛନ୍ତି ତାଙ୍କର ବି ପୁଣ୍ୟ, ଯେଉଁମାନେ ଫୁଲ ବି ଗୁନ୍ଥୁଛନ୍ତି ତାଙ୍କର ବି ପୁଣ୍ୟ। ଇଏ ସବୁ ପୁଣ୍ୟ ଅଛି ନା। କହିଲେ ତୁ ମୋ କଥା ଯଦି ମାନି କାର୍ତ୍ତିକ ମାସରେ ଏତିକି କରିବୁ, ମୁଁ କହୁଛି ତତେ ପାପ ତୋର ପଳେଇବ, ତତେ ପୁଣ୍ୟ ଲୋକ ମିଳିବ। ଆଉ ମନେ ରଖ, କାର୍ତ୍ତିକ ମାସରେ ଯେଉଁମାନେ ଦୀପ ଜାଳନ୍ତି, ଯେଡ଼େ ମହାପାତକୀ ସିଏ ହେଇଥାଉ, ଯେତେ ପାପ ସିଏ କରିଥାଉ, ତା ପାପ ବା ଅନ୍ଧାର ସବୁ ଧୋଇ ହେଇଯାଇ ତା ଜୀବନରେ ଟିକେ ପ୍ରକାଶ, ଟିକେ କିରଣ, ଟିକେ ପୁଣ୍ୟ ଆସିବ। ସେଇଥିପାଇଁ କାର୍ତ୍ତିକ ମାସରେ ଦୀପଦାନ ମହାପୁଣ୍ୟ। ଯେମିତି ବୁଝେଇଦେଲେ, ସେ ନାରୀ ଜଣକ ପୁରା ବୁଝିଗଲେ ଏବଂ ଯାଇ ପ୍ରଣାମ କରିକିରି ପଳେଇଗଲେ। କହିଲେ ଆଗକୁ ଆସୁଛି କାର୍ତ୍ତିକ, ନିଶ୍ଚିତ ମୁଁ କାର୍ତ୍ତିକ କରିବି, ମୁଁ ସେଇ ପୁଣ୍ୟ ଧାମକୁ ଯିବି। ଦର୍ଶକ ବନ୍ଧୁ, ଯେତେ ପାପି ହଉ ଆଉ ଯେତେ ମନ୍ଦବୁଦ୍ଧିଯୁକ୍ତ ହଉ, ଯଦି କାର୍ତ୍ତିକ ମାସରେ ଆଜ୍ଞା ଟିକେ ସକାଳୁ ସକାଳୁ ସ୍ନାନ କରି ତୁଳସୀକି ପୂଜା କରି ଦୀପ ଦି ଓଳା ଦେଉଛି ନା, ନିଶ୍ଚିତ ତା ଘରେ ଥିବା ସମସ୍ତ କଳହ ଦୂର ହେଇଯିବ, ତା ପରିବାରରେ ସୁଖ ସମୃଦ୍ଧି ଆସିବ। ଆପଣମାନେ ଦୀପ ଜାଳନ୍ତୁ ସବୁଦିନ, ସୁଖ ସୌଭାଗ୍ୟକୁ ପ୍ରାପ୍ତି କରନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ଆପଣମାନେ ନିଶ୍ଚିତ ଦେଖୁଥାନ୍ତୁ ସତ୍ୟପଥ, ଆଉ ଭଲ ଭଲ ଭାବନା ମଧ୍ୟ ଯୋଡ଼ୁଥାନ୍ତୁ ଆମ ସହିତ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।